ଚ୍ୟାଲେଞ୍ଜ କରିଥିଲେ ସୁରେଶ, ନବୀନ ନିବାସରୁ ବାହାର ନବୀନ ବାବୁ। ଆଜି ଭିଡିଓ ବାର୍ତ୍ତା ଦେଇ ନବୀନ କହିଲେ, ମୁଁ 3ରେ ଆସୁଛି କୋମନା। ପୁରୁଣା ଡାଇଲଗକୁ ରିପିଟ୍ କରି ନବୀନ ପଚାରିଲେ, ଆପଣମାନେ ଖୁସି ତ? ନବୀନ ଆସିଲେ କ'ଣ ବୁଲି ପଡ଼ିବ କି ବିଜେପି ଓ କଂଗ୍ରେସ ଭୋଟ, ତାକୁ ନେଇ ପ୍ରଶ୍ନ। ନବୀନଙ୍କ ସଭାର ଭିଡ଼କୁ ଦେଖି ବିଜେପି ସଜାଡ଼ିବ ତାର ରଣନୀତି। ସୋମବାର କୋମନା ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପୋଜିସନ ୱିକ୍ ଥିବା କୋମନାରେ ନବୀନ କରିବେ ପ୍ରଚାର। ଆଜି ଏକ ଭିଡିଓ ବାର୍ତ୍ତା ଜାରି କରି ନବୀନ କହିଛନ୍ତି, ଆସନ୍ତା 3 ତାରିଖରେ କୋମନା ଆସୁଛନ୍ତି। ଏହାଛଡ଼ା ନବୀନ କୋମନାର ଭୋଟରଙ୍କୁ ପଚାରିଛନ୍ତି, ଆପଣମାନେ ଖୁସି ତ? 2024 ନିର୍ବାଚନରେ ପରାସ୍ତ ହେବା ପରେ ପ୍ରଥମ ଥର ପାଇଁ ନବୀନ ପଲିଟିକାଲ କ୍ୟାମ୍ପେନ୍ କରିବେ। ନୂଆପଡ଼ାରେ ନିଜ ଦଳର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ହେଉଛି ଉପନିର୍ବାଚନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମରେ ନବୀନ ଭର୍ଚୁଆଲରେ ରହି ବାର୍ତ୍ତା ଦେଇଥିଲେ। ହେଲେ ନିର୍ବାଚନରେ ତାଙ୍କ ବହିରାଗତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ନବୀନ ନୂଆପଡ଼ା ଗସ୍ତରେ ଯିବେ। 3 ତାରିଖରେ ନବୀନ କୋମନା ଯାଉଥିବା ବେଳେ ଆଗାମୀ 7 ତାରିଖରେ ପୁଣି ସେ ନୂଆପଡ଼ା ଯିବେ। ଆଉ ଖରିଆର ରୋଡରୁ ନୂଆପଡ଼ା ଏକ ରୋଡ ଶୋ କରିବା କାର୍ଯ୍ୟକ୍ରମ ରହିଛି।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣମାନେ ଖୁସି ତୋ? ଜୁହାର।
ଗତ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ନ ବୁଲିବା ଯୋଗୁଁ ଭୋଟର ଏମିତି ବୁଲି ପଡ଼ିଲେ ଯେ ବିଜେଡି ସରକାରରୁ ପଳାଇଲା। ଆଉ ଏବେ ଉପନିର୍ବାଚନରେ ନବୀନ ପ୍ରଚାର କରିବେ। 2019ରୁ 2024 ମସିହାରେ ହୋଇଥିବା ଉପନିର୍ବାଚନରେ ନବୀନ ବେଳେବେଳେ ଗସ୍ତ କରୁଥିଲେ, ଆଉ ଅଧିକ ସମୟ ଭର୍ଚୁଆଲରେ ରହି କ୍ୟାମ୍ପେନ୍ କରୁଥିଲେ। ଏପରିକି ଗାଁ ଗାଁରେ ଏଲ୍ଇଡି ସ୍କ୍ରିନ୍ ଲଗାଇ ନବୀନ ବାବୁଙ୍କ ଭାଷଣ ଦେଖାଉଥିଲା ବିଜେଡି। ହେଲେ ଏବେ ପ୍ରତ୍ୟକ୍ଷ ରୂପେ କ୍ୟାମ୍ପେନ୍କୁ ଆସି ନିଜ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ନବୀନଙ୍କ ହାତ ହଲାଇବା ଏବଂ ଆପଣମାନେ ଖୁସି ତ ପଚାରିଦେଲେ କ'ଣ ବିଜେପି ଓ କଂଗ୍ରେସ ଭୋଟ ବୁଲିଯିବ, ତାକୁ ନେଇ ପ୍ରଶ୍ନ। ଗତ ନିର୍ବାଚନରେ ନବୀନ ବାବୁ କୁଆଡ଼େ ବୁଲୁନଥିବା ଆଉ ତାଙ୍କ ସହଯୋଗୀ ବିକେ ପାଣ୍ଡିଆନ ବୁଲୁଥିବା ନେଇ ବିଜେଡିକୁ ଅନେକ ଟାର୍ଗେଟ ସହିବାକୁ ପଡ଼ିଥିଲା। ହେଲେ ଏବେ ପରିସ୍ଥିତି ସେୟା ନୁହେଁ। ନବୀନ ଭିଡିଓ ନୁହେଁ, ନିଜେ ଗଲେ ହିଁ ଗଡ଼ ବଞ୍ଚିବ ବୋଲି ଭାବି ନୂଆପଡ଼ା ଗସ୍ତରେ ଯିବେ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭଲ ହେଲା ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବ ସେତେ ଭଲ। ନବୀନ ବାବୁ ଯେତେ ମଇଦାନକୁ ଓହ୍ଲାଇବେ, ବିଜେପିକୁ ସେତେ କାମ କରିବା ପାଇଁ ପ୍ରେରଣା ମିଳିବ। ସେପଟେ ନବୀନ ଆସିଲେ ନିଶ୍ଚୟ ଭୋଟ ବୁଲିବ, ସ୍ନେହାଙ୍ଗିନୀ ଜିତିବେ ବୋଲି ଆଶା ବାନ୍ଧିଛି ବିଜେଡି।
ଭଲ ହେଲା ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ଆଉ ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।
ଆଉ ଆଗାମୀ 3 ତାରିଖ ଦିନ ଆମର ଯାହା ଆପାତତଃ ସ୍ଥିର ହେଇଛେ, ସେ ମାନ୍ୟବର ଆମର ଦଳର ନେତା ସେ ନିଜେ ଓଡ଼ିଶାର ଜନମାନସ ପ୍ରତୀକ ନବୀନ ପଟ୍ଟନାୟକ ସେ ଆସିବାର କାର୍ଯ୍ୟକ୍ରମ ଅଛି। ତାହା ଆମର ସ୍ଥିର ହେଲା ପରେ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ପୂର୍ଣ୍ଣାଙ୍ଗ ବିବରଣୀ ଜଣାଇଦେବୁ। ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ମୁଁ ଅନୁରୋଧ କରିଥିଲି ଆଉ ସେ ମୋତେ କହିଛନ୍ତି ଯେ ମୁଁ ନୂଆପଡ଼ା ଯିବି, ନିର୍ବାଚନ ମଣ୍ଡଳୀ ଗସ୍ତ କରିବି, ଲୋକଙ୍କ ସହିତ ମୋର ପ୍ରଚାର ପ୍ରସାର କରିବି ବୋଲି କହିଥିଲେ। ସେ ହିସାବରେ ଆମେ ବି ଆଶାବାଦୀ 3 ତାରିଖ ଯାହା କୋମନା ବ୍ଲକରେ ଗୋଟେ, ନୂଆପଡ଼ା NAC ଆଉ ବ୍ଲକ ଏରିଆରେ ଆଉ ଗୋଟେ ହେବାର ସମ୍ଭାବନା ଅଛି।
ତେବେ ନବୀନଙ୍କ ଏହି ଗସ୍ତ ଉପନିର୍ବାଚନ ଉପରେ କେତେ ପ୍ରଭାବ ପକାଉଛି ତାହା ଦେଖିବା କଥା। କାରଣ ଏହା ନିକଟରେ ଥିବା କଣ୍ଟାବାଞ୍ଜି ଆସନରୁ ଗତ 2024 ନିର୍ବାଚନରେ ନବୀନ ହାରିଯାଇଥିଲେ। ଏହାପରେ ବି ପଶ୍ଚିମ ଓଡ଼ିଶାରେ ନବୀନ ଯାଦୁ କେତେ ଚାଲୁଛି ତାହା ଦେଖିବା କଥା।
ଆଉ ନବୀନଙ୍କ ଗସ୍ତ ପରେ ସୃଷ୍ଟି ହେବାକୁ ଥିବା ମାହୋଲକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।